ସେ ତା ଝିଅ ଭଲ ପାଉଥିଲା କି କ'ଣ ଏଇଥିପାଇଁକା। ହଁ, ଭିଡ଼ିଓ କଲ୍ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। କହିଲା କ'ଣ ମୁଁ ତାକୁ ଚିହ୍ନିନି ଜାଣିନି। ପୁଣି ଥରେ କହିଲା କ'ଣ ଭିଡ଼ିଓ ଦେଖିଲା କ'ଣ, କହିଲା ହଁ ମୁଁ ଜାଣିଛି। ସେ ପୁଣି ଦୁଇ ଜଣ ତିନି ଜଣ ଭଲ ପାଏ। ସେ କ'ଣ ସର୍ବେଶ୍ୱର ପରିଡ଼ା ଆମ ଯିଏ ଆମେ ଜାଣିନୁ। ସେ ଯେଉଁ ଝିଅକୁ ଭଲ ପାଉଥିଲା, ସେ ଝିଅ ଆଗତୁରା ଏଇଠି ଠିଆ ହେଇଥିଲା। ଠିଆ ହେଇଥିଲା କ'ଣ ଆଉ ତ କିଏ ଯାଇନାହାନ୍ତି। ସେ ପୁଣି CCTV ଫୁଟେଜରେ ଜଣାପଡ଼ିଛି ଯେ ଆଗ ପଛ ହେଇକି ସବୁ ଆଇଛନ୍ତି। ହଁ, ମାନେ ସିଏ ଅଲଗା ସାଇଡ଼ରେ ରହୁଥିଲା, ଇଏ ଅଲଗା ସାଇଡ଼ରେ ରହୁଥିଲା, ହେଲେ ଦୁଇ ଜଣ ଆଗ ପଛ ହେଇକି ଆଇଛନ୍ତି। ସେ ତାକୁ ସୁଇସାଇଡ଼ କରିନା, ତାକୁ ମାରି ଦେଇଛନ୍ତି ବୋଧେ। ସେ ଝିଅ ଘର ମାରିଥିବେ। ସେ ତା ଝିଅ ଭଲ ପାଉଥିଲା କି କ'ଣ ଏଇଥିପାଇଁକା। ହଁ, ଭିଡ଼ିଓ କଲ୍ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। କହିଲା କ'ଣ ମୁଁ ତାକୁ ଚିହ୍ନିନି ଜାଣିନି। ପୁଣି ଥରେ କହିଲା କ'ଣ ଭିଡ଼ିଓ ଦେଖିଲା କ'ଣ, କହିଲା ହଁ ମୁଁ ଜାଣିଛି। ସେ ପୁଣି ଦୁଇ ଜଣ ତିନି ଜଣ ଭଲ ପାଏ। ସେ କ'ଣ
କ'ଣ ହେଇଛି ଲାଗୁଥାଇପାରେ, ଯେହେତୁ ସେ ବାହାରୁ ଆସିଥିଲେ, ଏଠି କ'ଣ କରୁଥିଲେ କାମ?
କାମ ଏଠି ଆମର ସର୍ଭିସ୍ ସେଣ୍ଟରରେ ଥିଲେ, ଏ ଯେଉଁ ଗାଡ଼ି ବାଡ଼ି ସବୁ ଧୁଆ ଧୁଇରେ ଥିଲେ। ଆଉ ଆମେ ତ ଆସିଲୁ 7ଟା ବେଳେ, 7:30 ବେଳକୁ ସେ ଝିଅଟା ହିଁ ଠିଆ ହେଇଥିଲା, ଆଉ କିଏ ନଥିଲେ। ହଁ, ସେ ଶୋଇଥିଲା। ପୁଣି ତାକୁ ଯାହାହେଲେ ବି ଗୋଟେ ହାତରେ ତାକୁ ଧରିକି ଆଣି ହେବନି ନା। ସେ ଏକଲା ହେଇକି ଉପରେ ଧରିକି ଆଇଲା, କିଛି ହେଇପାରିଲାନି। ଆମେ ତ ଜଣେ ଟେକି ପାରୁନୁ, ସେ ବା ଜଣେ ଉଠିକି ଧରିକି ପଳେଇ ଆଇଲା। ତାପରେ ଆଣିକି ପୁଣି ଶୁଆଇକି ତା ରସି ଫସି ଖୋଲିଛି। ଆଉ ଯିଏ ହେଲା ଜଣେ କାଟି ଦେଇଥାନ୍ତା ଗୋଟେ ଅଲଗା କଥା, କାଟା ହେଇକା କିଛି ହେଇନି। ସେ ତାକୁ ଗୋଟେ ଯେମିତି ଆଣିଛନ୍ତି ତଳେ ଶୁଆଇ ଦେଇଛନ୍ତି। ମାନେ ଏଇଟା କ'ଣ? ଏବେ ପୁଣି ବେକରେ ବି ଦୌଡ଼ା ଯାକ ଗୋଟେ ଅଲଗା କଥା, ଇଏ ବି ଏଇନା ଗୋଟେ କରିଛି ତ। ନାଇଁ, ଝିଅ ପ୍ରଥମରୁ ଅଛି। ହଁ, ନା, CCTVରେ ଜଣାପଡ଼ୁଛି ଆଗ ପଛ ହେଇକି ଯାଇଛନ୍ତି ବା। ହଁ, ନା, ସିଏ ଏତେ ଇଏ ଅଭିଯୋଗ କଲୁ ଯେ ଆମ ପୁଅର ଏମିତି ଦେଇଛନ୍ତି। ଥାନାବାଲା କହିଲେ କ'ଣ ସେ ତାକୁ ଥାନାରେ ବି ଆଉ ରଖିନାହାନ୍ତି। ତାକୁ କହିଲେ ତମେ ଯାଅ ହରି, କାଲି ତମକୁ ଡାକିଲେ ତମେ ଆସିବ ଝିଅଟାକୁ। ସେମିତି କ'ଣ ଗୋଟେ ଇଏ ହେଲେ ଗୋଟେ ନ୍ୟାୟ ପୁଣି ଗୋଟେ ଦେବ କି କ'ଣ ଗୋଟେ କରିବ। ଆଖିଦାନ କଲେ ଆମେ ତ ଦେଖିପାରିଲୁନୁ, ଆଉ ସିଏ ହେଲେ ଦେଖିବ ଭଲରେ।